ହାଇ, ନମସ୍କାର। ଇଏ ହେଉଛି ଏଡ଼ା ଚରିତ୍ରର ମୋର ଗେଟଅପ୍। ଏମଏଲଏ ପୁଅ ଭବିଷ୍ୟତରେ ମନ୍ତ୍ରୀ କି ଏମଏଲଏ ହେବାର ଯେଉଁ ଆଶା ରଖିଛି, ସେଥିପାଇଁ ଏ ଧଳା ଗେଟଅପ୍, ମୁଣ୍ଡରେ ସୀତା ଚୈତନ୍ୟ ମାରି ଚଲେଇଛି। ଦେଖିବା, ଏମଏଲଏ ତ ହେବି, ବାପାକୁ ପାରିବି। ଅଲଗା ପ୍ରକାର ଗେଟଅପ୍ ହେଇଛି। ଦେଖେଇଦବା ଟିକେ, ବ୍ୟାକ୍ ସାଇଡ଼ରୁ ଦେଖେଇଦବା। ମିଲୁ ଭାଇ କହିଲେ କ୍ୟାମେରା ମାଧ୍ୟମରେ। ରାଜ ସକ୍ସେନା ପୁରା ଗେଟଅପ୍ ପୁରା।
ଆଜି ପିଲେ ଶୋଷ ମରେ, ହେଲେ କାହାରି ରକତ ନୁହେଁ। ଯାହାକୁ ମାରି ତୁ ସୁଖରେ
ଏମଏଲଏ ହେବି, ଅବକାରୀ ମନ୍ତ୍ରୀ ହେବି, ଟ୍ରକ ଆଳୁ ଗଦା ଭିତରେ ଗଞ୍ଜେଇ ବେପାର କରିବି।
ଥରୁଟିଏ ତା ଥରୁଟିଏ ଚିନ୍ତା କରୁଛୁ।
ଆମ ସମୁଦ୍ର ଭଳିଆ ଦେଖାଯାଉଛି, ଭୟଙ୍କର ପାଣି। ଆମେ ଯୋଉ ଯାତ୍ରା କରୁଛୁ, ସେଠି କିନ୍ତୁ ପାଣି ଯାଇନାହିଁ ଏଯାବତ। ବାଲେଶ୍ୱର ବସ୍ତା ଅଞ୍ଚଳରେ ପୁରା ଜଳମଗ୍ନ, ଚାଷୀ ପୁରା ହାହାକାର, ଭୟଙ୍କର ପାଣି। ମୋତେ ଲାଗୁଛି କାଲି ଏତେ ନଥିଲା, ଆଜି ରାତିରେ ବଢ଼ିଯାଇଛି। କିନ୍ତୁ ବର୍ଷା ଟିକେ କମ୍ ଅଛି, ତଥାପି ଆକାଶ ମେଘାଚ୍ଛନ୍ନ ଅଛି, କେତେବେଳେ କ'ଣ ହେଇପାରେ। ପୁରା ଫୁଲ୍ ପାଣି, ଏପଟ ସେପଟ ଏପଟ ସେପଟ ପାଣି। ଆମ ଗାଁରେ ବି ବୈତରଣୀ ବଢ଼ିବା ପରେ ଆମ ପାଣି ବି ପୁରା ଭୟଙ୍କର ପାଣି ହେଇଯାଇଛି, ବଢ଼ିଯାଇଛି। ଡର ବି ଅଛନ୍ତି ବନ୍ଧ ଭାଙ୍ଗିଯିବ ବୋଲି। ଆଶା କରି ସେମିତି କିଛି ନ ହଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସାପ ଫାପଠୁ ଦୂରେଇ ରୁହନ୍ତୁ, କାରଣ ଜନ୍ତୁ ବାହାରନ୍ତି ଏଇ ସମୟରେ। କ'ଣ କରିବା?
ନମସ୍କାର। ସକାଳୁ ଉଠିଲି 5ଟାରେ। ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି, ଶାଢ଼ୀ ପିନ୍ଧିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲି ରୋଷେଇ କରିବା ପାଇଁ। ମିଛ କଥା, 5ଟାରେ ଉଠିଲି ସତ, ଯାଇ ପୁଣି ଶୋଇପଡ଼ିଲି। ଯେହେତୁ ନାଇଟ୍ ଡ୍ୟୁଟି ଥିଲା। ବହୁତ ଦିନ ଛୁଟି ପରେ କାଲି ଆମ ଦୁଇ ଜଣଙ୍କର ଡ୍ୟୁଟି ପଡ଼ିଲା। ତାଙ୍କର ଯାତ୍ରା, ମୋର ଇଏ। ସେ ତ ଯାତ୍ରାକୁ ପଳେଇଲେ, ଆମେ ଏଇଠି ଯାହା ନଣନ୍ଦ ଭାଉଜ ମସ୍ତି କରୁଛୁ। ମୁଁ ଉଠିଲା ବେଳକୁ ନାନୀ ପ୍ରାୟ ରୋଷେଇ ତାଙ୍କର ସାରି ଦେଇଥିଲେ, ସେ ମୋତେ ଅନାନ୍ତିନି। ଆଉ ଏବେ ମୋର କିନ୍ତୁ ପାଳି, ମୁଁ ଶାଗ ଭାଜିବି। ମୋ ପାଳି ଶାଗ ଭାଜିବି, କିନ୍ତୁ ମୁଁ ଭାଜିଲା ଭିତରେ ସିଏ ଆସି ଭାଜି ଦେଇଥିବେ। ତାଙ୍କର ସବୁବେଳେ ଏଇ ଗୁଣଟା ଅଛି। ମୋତେ କହିବେ, ତୁ ଏଇଟା କରିବୁ, କିନ୍ତୁ ମୁଁ କଲା ବେଳକୁ ସିଏ ଆସି ଅଧା କାମ ତାକୁ ସାରି ଦେଇଥିବେ। ଆଉ ମୁଁ କ'ଣ କଲି? କିଛି ନାହିଁ ତ। ମୁଁ ଖାଲି ଛିଡ଼ା ହେଲି, ଭିଡ଼ିଓ ବନେଇଲି, ଆଉ କ'ଣ କରିବି? ଏଇ ଦେଖୁନ, ଶାଗ ମୁଁ ଭାଜିବା ଦାୟିତ୍ୱ ମୋତେ କହିଲେ, ମ୍ୟାଡ଼ାମ୍ ପକେଇ ଭାଜିଲେଣି। ଦେଖ ଦେଖ ଦେଖ। ଆଉ ତ 2, 4, 5 ଦିନ ରହିବା, ଟିକେ ମସ୍ତି କରିବା ଘରେ। ଆଉ 3 ଦିନ ନା, ଶୁକ୍ରବାର ଯିବୁ। ହଁ, ଯିବାକୁ ଏତେ ଇଏ ନାହିଁ, କିନ୍ତୁ ଯିବାକୁ ବାଧ୍ୟ। ଯେହେତୁ ମୁଁ କାଲି ଯାହା ବୁଝିପାରିଲି, କାଲି ଗୋଟେ ଦିନରେ ଜଣକୁ ପ୍ରଥମ ଥର ମୁଁ ଯାତ୍ରା ଛାଡ଼ିଲି, ମାନେ ପ୍ରଥମ କ୍ୟାମ୍ପ ପ୍ରିପାରେସନ୍ କରି ତାରେ ତାଙ୍କ ବ୍ୟାଗ୍ ବୁଲା ହେଇଛି, ଜୋତା ବୁଲା ହେଇଛି ସବୁ। ପୁଣି ନାନୀ ଅଧା ବାଟରୁ ନେଇକି ବ୍ୟାଗ୍ ଦେଇ ଦେଇ ଆସିଲେ। ସେଇଥିରୁ ଯାହା ମୁଁ ଅନୁଭବ କଲି, ଟିକେ ନିକି ବି ତମେ ଜଗିବ, ତାଙ୍କ ଡ୍ୟୁଟି ଥାଉ, କିନ୍ତୁ ତମେ ତାଙ୍କୁ କରିବ ସେ ଯାଇପାରିବେନି। ସେଥିଲାଗି ବାପା କହିଲେ, ତୁ ଯା, ସେ ଖାଇବ କ'ଣ? ଆଜି ତ ବାପାଙ୍କ ସକାଳୁ ଚିନ୍ତା, ସେ କ'ଣ ଖାଇଛି, ସେ କ'ଣ ଖାଇବ, ତୁ ଯା। ଶୁକ୍ରବାର ଦିନ ଯିବା। ଯାହା ହଉ, 4 ଦିନ ଯେଉଁ 2 ଦିନ ରହିଲୁଣି, ବଢ଼ିଆ ଖୁସି ମସ୍ତି ମଜାକରେ। ଆଜ ତ ସିଏ ସେଠି ଅଛନ୍ତି, ଯେହେତୁ ପ୍ରବଳ ବର୍ଷାରେ ତ ଯାତ୍ରା, ଆମର ବି ପ୍ରବଳ ବର୍ଷା। ଆଜି ବହୁତ ଦିନ ପରେ ଇଚ୍ଛା ହେଲା, ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ଉଠିକି ଚା ବନେଇକି ପିଇଦେଲୁ ତିନି ଜଣ ଯାକ। ଟିକେ ଲେଟ୍ରେ ପିଇଲୁ। ଆଉ ଏଇଠି ଶାଗ ହେଇଥିଲା, ଆମେ ଦହି କଡ଼ି କିଏ ଦେବ? ଏଇଟା କ'ଣ ଦହି କଡ଼ି? ଏଇଟା ଦହି କଡ଼ି, ଆଉ ସବୁ ସାଧା। ଆଉ ଏଇଟା ଗୋଟେ କ'ଣ? ହଁ, ଆମର ଦଳା।
ଏଇଟା ହଉଛି ଦଳା। ଶାଗ ପାଣି, ଏଇଟା ଖୁମା।
ଏଇଟା ଆଳୁ ରାଇତା ହେଇଛି। ତାହେଲେ ଯିବା, ଆମ ବାପା ଏବେ ପୂଜା କରୁଛନ୍ତି, ଦେଖିବା। ସେ ଯେତେବେଳେ ଗାଧେଇକି ଆସିବେ, ତାଙ୍କୁ ଯେତେବେଳେ ଦିନ 12ଟା ହଉ, 1 ହଉ, 2ଟା ହଉ, ସେ ଅଧଘଣ୍ଟେ ପୂଜା କରିବେ। ତାଙ୍କର ସବୁବେଳେ ଏଇଟା। ସେ ଅନୁକୂଳ ଚନ୍ଦ୍ର ଦୀକ୍ଷିତ ବାପା, ତାଙ୍କର ଟାଇମିଂ ଥାଏ, ସକାଳେ, ଆଫ୍ଟରନୁନ୍ରେ, ସନ୍ଧ୍ୟାବେଳେ ସେ ତାଙ୍କର ପୂଜା କରନ୍ତି। କରେଣ୍ଟ ନାହିଁ। ଆଉ ଭାଗବତ ଆମର ଡେଲି ପଢ଼ା ହୁଏ। ବାପା ତାଙ୍କର ଡେଲି ଭାଗବତ ପଢ଼ିବେ। ଆଉ ଏମିତି ସବୁ ଚାଲିଛି। ଆଉ ଏଇ ଦେଖନ୍ତୁ, ବର୍ଷା, ସବୁଆଡ଼େ ବର୍ଷା ଲାଗି ରହିଛି। ଏବେ ଟିକେ ଜଷ୍ଟ କମେଇଛି।
ପୁଣି ମୁଁ ଟିକେ ପୂଜା ପାଣି ଢାଳିକି ଆସୁ ଆସୁ ପୁଣି ବର୍ଷା, ଓଦା ହେଇଗଲି ପୁରା, ହାଲତ ଖରାପ। ବର୍ଷା ହେଇକି ସବୁଆଡ଼େ ପାଣି, ଆମ ଆଡ଼େ ବି ପାଣି ଚାଲିଛି, ସେଠି ପାଣି ବହୁତ ଭର୍ତ୍ତି। ଆଉ ବ୍ଲଗ୍କୁ ମୁଁ ଆସିବା ଭଲ ପାଏନି, ହେଲେ ବେଳେବେଳେ ଏତେ ଇଣ୍ଟରେଷ୍ଟ ହୁଏ ଟିକେ ଟିକେ କରିଦେବା ପାଇଁ, ପକେଇଦେବା ପାଇଁ। ନହେଲେ ମୁଁ ପ୍ରାୟ ଟାଇମ୍ ମୋତେ ଆସିବା ପାଇଁ ଭଲ ଭଲ ଲାଗେନି। ଟିକେ ଶୁଣିଲେ କେଉଁଠି ଥିବ ଯଦି ସେ ଦୌଡ଼ିକି ଆସିବ ଆଗ ନା ମୋତେ ବାପାକୁ ଜଗିକି ଅଛି ସେ। ବିଲେଇ ଖାଇଲେ ବାପା ମନ ଖୁସି, ପ୍ରେମ ନା ଖୁସି ନୁହଁ? ବିଲେଇ ଖାଇଲେ ଖୁସି ପୁରା, ଆଉ ଖୁସି ନୁହଁ? ଜନ୍ତୁ ଖାଇଲେ ଭଲ। କୁକୁର।
କୁକୁର, ପଶୁ ପକ୍ଷୀ।
ପଶୁ ପକ୍ଷୀ ଜନ୍ତୁ ଯେତେ ପାଳିବ ସେତେ, ମାନେ ପାଳିବ, ଖାଇବାକୁ ଦିଅ। ଲୋକ କିଣା କୁକୁର ରଖୁ, ଲୋକ କିଣା କୁକୁର ରଖୁଛନ୍ତି। ଏ ଯେଉଁ ବୁଲୁଛନ୍ତି ଏମାନେ ଖାଇବାକୁ ପାଉନାହାନ୍ତି। ସେ ତାଙ୍କ ଟାଇମ୍ ଟାଇମ୍ ତାଙ୍କର ଇଏ କରିବେ। ଆଉ ଇଏ ଏମାନେ ଖାଇବାକୁ ପାଉଛନ୍ତି କି? ବର୍ଷାରେ ବିଲେଇ ବାହାରକୁ ବାହାରନ୍ତିନି। ଦେଖ, ଓଦା ହେଇକି ଆସିଛି, ତାକୁ ଭୋକ ପ୍ରବଳ। ମ୍ୟାଉଁ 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 ଅନେଇଦେଲା ଆଉ ଖାଇଦେଲା, ସିଧା ସିଧା ଚାଲିଲା, ଆଉ ତାର ଟେନସନ୍ ନାହିଁ। ଚାଲିଲା, ଦୌଡ଼ୁଛି ଛୁଆ ପାଖକୁ ଦୌଡ଼ିଲା, ଛୁଆ ଜନ୍ମ କରୁଛି ଗୋଟା କୋଉଠି, ଦୌଡ଼ ଦୌଡ଼ ଦୌଡ଼ୁଛି। ବାପା ଆମର ଭାରି ପଶୁ ଜନ୍ତୁ ପ୍ରିୟ, ଭାରି କ'ଣ କୁହନ୍ତି ତାକୁ, ଭାରି ସ୍ନେହୀ, ମାନେ ଅନ୍ୟ ଦୁଃଖ ସମ୍ଭାଳି ପାରିବେନି। ଭଲ ଲୋକ, ବହୁତ ଭଲ ଭଲ କଥା ଶିଖାନ୍ତି ତାଙ୍କ ଝିଅମାନଙ୍କୁ ବି। ସେ ଯେମିତି ଭଲ ସଂସ୍କାର, ଭଲ କଥା ଶିଖାନ୍ତି, ଆମମାନଙ୍କୁ ସେ ସେମିତି ଶିଖାନ୍ତି। ହଁ, ଏଇଟା କରିବୁନୁ, ଏଇଟା କରିବୁ, ଏମିତି କରିବୁ। ଆମେ ମାନୁ, ଯେହେତୁ ସିଏ ବାପା ଆମକୁ, ସିଏ କେବେ ଆମକୁ ବୋହୂ ଭଳିଆ ଦେଖିନାହାନ୍ତି, ତ ଆମେ ତାଙ୍କୁ କେବେ ଶ୍ୱଶୁର ଭଳିଆ ଦେଖୁନା, ସବୁବେଳେ ବାପା ଭଳିଆ ଦେଖୁ। ଯାହା କୁହନ୍ତି ଆମେ ତାଙ୍କ କଥା ମାନୁ। ଭଲ ଲୋକ ବହୁତ। ଦୁଇଟା, ଆକ୍ଚୁଆଲି ଦୁଇଟା ଜିନିଷ, ଶାଶୁଘର ଆଉ ବୋହୂ ଦୁଇ ଜଣ ଯାକ ଠିକ୍ ହେବା ଦରକାର। ଏମିତି ଅଛି ବୋହୂ ଯିଏକି ତୁମେ ତାଙ୍କୁ, ଘରର ବୋହୂ ଏମିତି ଅଛନ୍ତି, ତୁମେ ତାଙ୍କୁ ଯଦି ମୁଣ୍ଡରେ ବି ମୁଣ୍ଡେଇ ବସିବ, ଖାଇବା ପିଇବା ଭଲ ମନ୍ଦ ଟିକିନିଖି ତୁମେ ତାକୁ ଖୁଆଇ ଦେଉଥିବ, ମୁଣ୍ଡରେ ମୁଣ୍ଡେଇ ବସୁଥିବ, ଝିଅଠୁ ବି ଅଧିକ କରୁଥିବ ବି, ତାଙ୍କୁ ସେଇଟା ଭଲ ଲାଗେ ନା। ସେ ଚାହିଁବେ ମୋ ସ୍ୱାମୀ ସହିତ ରହିବି, ମୋ ସ୍ୱାମୀ ମୁଁ, ଆଉ କେହି ନୁହଁ। ଆଉ ଏମିତି ବି ଅଛନ୍ତି ଯିଏକି ଶାଶୁଘର ଟର୍ଚର୍ ବି ପାଉଛନ୍ତି, ମାନେ ଶାଶୁ ନଣନ୍ଦ ମିଶିକି ଟର୍ଚର୍ ବି ଏମିତି କରୁଛନ୍ତି, ସେ ରହିପାରୁନାହାନ୍ତି। ଆଉ ଶାଶୁ ଶ୍ୱଶୁର ନଣନ୍ଦ, ଯେମିତି ନଣନ୍ଦ ତ କହିବାକୁ ଗଲେ ଆପଣ ଦେଖିଛନ୍ତି ଭଉଣୀ ଭଳିଆ, ଏମିତି ଆମେ ଶୋ ଅଫ୍ କରୁନା। ଏଇଟା ଆକ୍ଚୁଆଲି ରିଏଲ୍ ଆମ ଫ୍ୟାମିଲି ଏଇଭଳିଆ। କେଉଁ ଜିନିଷରେ ଆମକୁ କିଛି ଲିମିଟେସନ୍ ନାହିଁ, ଫ୍ରିଡ଼ମ୍ ଅଛି। ଆମେ ବି ବୁଲିଲୁ, ବାହାରେ ବୁଲୁଥିଲୁ, ନନା ତାଙ୍କ ୱାଇଫ୍ ଇଏ ମୁଁ ତ ବାହାରେ ଯେମିତି ଚଳିବାର ଅଛି ଆମେ ବାହାରେ ସେମିତି ଚଳିବୁ। ଘରେ ଆସିକି ମୁଁ ସେଇଭଳିଆ ଚଳିବୁ। ଘର ଚଳଣିଟା ଅଲଗା। ଯେହେତୁ ମୁଁ ଗୋଟେ ଜବ୍ ହୋଲ୍ଡର, ମୁଁ ଘରେ ବି ଅଛି, ଯେହେତୁ ମୁଁ ମ୍ୟାରେଜ୍ କରିଛି, ଶାଢ଼ୀଟା ଆମକୁ ବହୁତ ମାନେ ସୁନ୍ଦର ଲାଗେ ପିନ୍ଧିଲେ, ଇଚ୍ଛା ହୁଏ, ଭଲ ଲାଗେ, ତ ମୁଁ ଏଠି ପିନ୍ଧିଲି। ମତଲବ ୟା ମିନିଂ ନୁହେଁ କି ମୁଁ ଜବ୍ କରିଛି, ଆଜି ମୁଁ ୱାର୍କ ଫ୍ରମ୍ ହୋମ୍ ଅଛି, କାଲି ସକାଳେ ମୋତେ ଅଫିସ୍ ଡାକିବେ, ମୁଁ କିନ୍ତୁ ଶାଢ଼ୀ ପିନ୍ଧିକି ଯିବି। ତ ସେ ଆଟାୟାର ଅଲଗା, ଏ ଆଟାୟାର ଅଲଗା। ସୋ ଅଫିସିଆଲ, ସୋ that ସେଇଟା ଫର୍ମାଲ୍ ଲୁକ୍ କୁହନ୍ତି ନା, ଗୋଟେ ଗେସ୍ଚର୍। ସୋ ଅଫିସିଆଲଟା ଗେସ୍ଚର୍ ଦରକାର। ଆଉ ଘରେ ଆଜ ଆମେ ଯେହେତୁ ଆମେ ଗୋଟେ ଜଣଙ୍କର ୱାଇଫ୍, ଜଣଙ୍କର ବୋହୂ, କେମିତି ରହିବାର ଅଛି, ବାହା ହେଲା ପରେ କେମିତି ରହିବାର ଅଛି, ତ ସେଇ ସବୁ କ'ଣ ହୁଏ ନା, ଦୁଇ ଜଣଙ୍କୁ ନେଇକି ଚଳେ। ଗୋଟେ ବୋହୂ ବି ଠିକ୍ ହେବା ଦରକାର, ଫ୍ୟାମିଲି ବି ଠିକ୍ ହେବା ଦରକାର। ଆଉ ଗୋଟେ ଜାଗାରେ ଯେଉଁଠିକି ପୁଅ ଯଦି ପୁଅ ବୋହୂକୁ ମୁଣ୍ଡରେ ବସାଇକି ଏମିତି କରନି, ଏମିତି କର, ପୁଅ ଯଦି ବୋହୂକୁ ସପୋର୍ଟ କରିବ ତା ଖରାପ କାମରେ, ସେ କ'ଣ ପାଇଁ ଭଲ ହେବ? ମୋତେ ଇଏ ବହୁତ ସବୁବେଳେ ବହୁତ ଭଲ କଥା ଶିଖାନ୍ତି କି ବାବା, ତୁମେ ଘରେ ଏମିତି ରହିବ, ବାପା ମାଆଙ୍କ ସହିତ ଏମିତି ରହିବ, ନାନୀ ସହିତ। ମୋ ନାନୀ ସେ କୁହନ୍ତି, କୁହେ ନାନୀ ରାଗୁଆ କହିଦେବ ସବୁ, କିନ୍ତୁ ତା ଭିତରେ ବହୁତ ଭଲ ଗୁଣଟା। ତ ତୁମେ ତା ଖରାପ ଗୁଣଟା କେବେ ଦେଖିବନି, ତୁମେ ସବୁବେଳେ ଚେଷ୍ଟା କର ତା ଭିତରେ ଭଲ ଗୁଣଟା କ'ଣ ଅଛି। ନାନୀ ଗୋଟେ କ'ଣ କହୁଛି, ଏଇ ଏମିତି କାହିଁ କରୁଛୁ, ସେମିତି କାହିଁ କରୁଛୁ, ସେଇଟା କ'ଣ ମୁଁ ଧରିବି? ଧରିବିନି, କାରଣ ତା ଭିତରେ ଗୋଟେ ଭଲ ଗୁଣ ଅଛି। ତା 2 ସେକେଣ୍ଡରେ ପୁଣି ସେ ରଶ୍ମି ଏଇଟା କରନି, ସେଇଟା କରନି, ତାର ଏଇଭଳିଆ। ତ ମୁଁ ସବୁବେଳେ ତା ଭଲ ଗୁଣଟା ମୋ ମାଇଣ୍ଡରେ ପୂରେଇକି ମୁଁ ଚଳେ। ଆଉ ଯିଏ ମୋର ମୂଳରୁ ଭଲ ଭଲ ଭଲ, ତାକୁ କେହି ଖରାପ କହିଲେ ସେ ମୋ ଆଗରେ ଭଲ। ମୋର ସେଇଭଳିଆ ନେଚର୍। ତ ଇଏ ମୋତେ ପ୍ରାୟ ଟାଇମ୍ ସବୁ ଘର ପରିବାର ବିଷୟରେ ଟିକେ ନେଇ ବୁଝାନ୍ତି, ସବୁବେଳେ ବୁଝାନ୍ତି, ବାବା ତୁମେ ଏମିତି ଏବେ କେମିତି ରହିବ, କାହା ଆଗରେ କେମିତି ରହିବ, ଏବେ ବାହାରେ ତୁମେ କେମିତି ଚଳୁଛ ସେଟା ତୁମ ଉପରେ ଡିପେଣ୍ଡ କରେ, କିନ୍ତୁ ଘରେ ତୁମେ କେମିତି ଚଳିବ।
ବୋହୂ ହିସାବରେ, ଗୋଟେ ଝିଅ ହିସାବରେ। ଇଭେନ୍ ଆମ ଘରେ ବି ସେ କିଛିଟା ଜିନିଷ ଦେଖିବେ, ମାନେ ମୋର ଇଏ କହିବେ, ତମେ ଏଇଟା କରନି, ଏଇଟା ଭୁଲ, ଏମିତି ଚଳ। ମାନେ ମୋ ବାପ ଘରେ ସେ ମୋ ବାପା ମାଆଙ୍କୁ ଭାରି ସମ୍ମାନ ଦିଅନ୍ତି, ମମିକୁ ଭାରି ଭଲ ପାଆନ୍ତି ସେ। ତାଙ୍କୁ ଯଦି ମୁଁ କ'ଣ କହିବି, ମୋତେ ପାଟି କରିବେ, କହିପାରିବୁନି। ତ ସେଇଠି ବି ମୋତେ ସେ ଶିଖାନ୍ତି, ତୁ ଏଇ ଟାଇପ୍ର ରହିବୁ, ଏଠି ବି ଏଇ ଟାଇପ୍ର। ତାଙ୍କର ବହୁତ ମୋତେ ସେଇ ଭଲ ଗୁଣଟା ଭଲ ଲାଗେ ତାଙ୍କର। ପୁଅ ଯଦି ତାଙ୍କ ବାପା ମା, ଭାଇ ଭଉଣୀ କେତେ ଭଲ ପାଇବ, ସ୍ତ୍ରୀକୁ ତ ସେ ଆହୁରି କେତେ ଭଲ ପାଇବ। ତାଙ୍କଠୁ ସେଇଟା ବହୁତ ଭଲ ଗୁଣ। ଆମେ ସେଇଟା ଧରି ଚାଲିବା। ତାଙ୍କ ସେ ରାଗୁଆ ଅଛନ୍ତି, ମୁଁ ତାଙ୍କ ରାଗଟାକୁ ଧରିକି, ମାନେ ତାଙ୍କ ଖରାପ ଗୁଣଟାକୁ ଧରିକି ଚାଲିବି କି? ତ ସେମିତି ଚାଲିଛି, ସେମିତି ସୁଖ ଦୁଃଖ। ସନ୍ଧ୍ୟା ହେଲାଣି, ମାନେ ବର୍ଷା ପାଇଁକା ବହୁତ ଜଲ୍ଦି ଲାଗୁଛି ସନ୍ଧ୍ୟା ଟାଇମ୍। ତଥାପି 6ଟା ହେଲାଣି, ଏତେ ହେଲେ ଏତେ ଜଲ୍ଦି ମାନେ ଦିନଟା ଯିବା କଥା ନୁହଁ। ଆଉ ମୁଁ ଏଠି ବସିଲି ମୋ କାମ କରିବା ପାଇଁ। ବଢ଼ିଆ ଲାଗୁଛି ଗାଁ ପରିବେଶ, ଗାଁ ପରିବେଶ, ଗାଁ ପରିବେଶ। ଏଇ ଖୁସିଟା ଆଉ ସବୁଠି ମିଳିବନି। ଆଉ ବର୍ଷା ହେଇକି ପୁରା ସବୁଆଡ଼େ ବୁଡ଼େଇ ଦେଇଛି। ଏଠି ପୁରା ମାନେ ବନ୍ୟା ହେଲା ପରିସ୍ଥିତିରେ ଲୋକ କେତେ ହଇରାଣ ହେଉଛନ୍ତି। ମୁଁ ଏଠି କାମ ପାଇଁ ବସିଯାଇଛି। ଆଉ ସନ୍ଧ୍ୟା ଦିଆ ସରିଲାଣି। ଏବେ ବାପା ଯାଇ ତାଙ୍କର ବାପା ଯାଇ ଭାଗବତ ପଢ଼ିବେ। ତାଙ୍କର ଯେଉଁ ଦୀକ୍ଷା ନେଇଛନ୍ତି, ତାଙ୍କର ବି କିଛି ଗୋଟେ ପ୍ରାର୍ଥନା ରହୁଛି, ଏବେ କରିବେ। ତାଙ୍କ ଟାଇମ୍ ଏଇଟା। ଦେଖିବା ମିନିଟ୍ ଦେଖି, ଗୋଟେ ଗୋଟେ ମିନିଟ୍ ଦେଖି ଟାଇମ୍ରେ, ଏକ୍ଜାକ୍ଟ ଟାଇମ୍ରେ ବସିବ ନା। 6ଟା 15 ମାନେ 15, ଯଦି ସେକେଣ୍ଡ ଏପଟ ସେପଟ ହେଇଯିବ। ତମ ମୋବାଇଲରେ ତ ସେକେଣ୍ଡ ଦେଖାଉନି, କ'ଣ କରିବ?
ଠାକୁର ସେଇଆ କହିନାହାନ୍ତି।
ଠାକୁର କହିବେ ସେକେଣ୍ଡ ପଳେଇଲା ଆଗକୁ, କ'ଣ କରିବ?
ଠାକୁର କହିଛନ୍ତି ଯେ ସନ୍ଧ୍ୟା ପ୍ରାର୍ଥନାଟା ଠିକ୍ ଟାଇମ୍ରେ କରିବା କଥା, 6ଟା 15, 6ଟା 15।
ସକାଳ ପ୍ରାର୍ଥନା ଘୁଞ୍ଚିଲେ ଚଳିବ।
ଫେର ଏଇ କାଲି ଦିନଟା ଗଲେ ପରଦିନ ପୁଣି ମାସିକିଆ।
ଭାଗବତ ପରା ସରିଲାଣି?
ଏ ସିଏ ହେଇସାରି ନା।
ନା, ସନ୍ଧ୍ୟା ଦିଆ ସରିଲାଣି?
କାହାକୁ ଦେଖିବୁ?
କହିବିନି। ସରିଲାଣି ନା?
ନା।
ଏବେ ସରିଲାଣି, ହେଇ ହେଇ ସରିଛି। ଲାଇନ୍ ନାହିଁ, କରେଣ୍ଟ ନାହିଁ। ଏଇଟା ଇନଭର୍ଟର କନେକ୍ସନ୍ ଦେଇଥିଲେ ହେଇଥାନ୍ତା ଠାକୁର ଘରଟା।
ପାହାଡ଼ ଏଇଟା କ'ଣ କରିଛି ଏଠି ଗୋଟେ ଫ୍ୟାନ୍ଟା ଠାକୁର ଲଗା ହେଇନି।
ଫ୍ୟାନ୍ଟା ଲଗେଇଲେ କ'ଣ ଦୀପ ଲଗେଇ ପାରିବନି, ହଇରାଣ ହବ। ହଁ।
ସକାଳୁ।
ଗରମ ଦିନ ହେଇଯାଇଛି, କିନ୍ତୁ ଦୀପ ଲଗେଇ ପାରିବନି। ଦୀପ ଲଗେଇ ତମେ, ଆମେ ତ ସବୁବେଳେ ଦିନରେ ଦୀପ ଲାଗିଲା ନା, କିନ୍ତୁ ଆକୁ ଇନଭର୍ଟର କନେକ୍ସନ୍ ଦେଇଥିଲେ ହେଇଥାନ୍ତା। ତା ଉପରେ ଟିକେ ଆଣିଲେ ହବ, ସେ ଯେଉଁ ଇଏ ଭଳିଆ।
ଏଇ କଲଟା ହେଇଗଲା, ଦେଖୁନ, କରିଦେଲେ।
ଓ, ନାଲି ଯେଉଁ କରିଦେଲେ ଭଲ ଅଛି।
ଏଇନା ଭଲ ଏଇଟା ଏଇ ଥିଲା, ଏଟା ଭାଙ୍ଗିକି କରିଦେଲେ।
ସିଡ଼ି ଘରଟା ଆମର ଭଙ୍ଗା ହେଲା ଆଉ। ହଁ, ହଉ।
କମ୍ କେତେ କ'ଣ ସେ।
ହଉ, ସେ ଦେଖାଯିବ ଉପରବାଲା ଉପରେ। ଉପରବାଲା ଚାହିଁଲେ ଭଙ୍ଗା ହେଲା ସିଡ଼ି ଘର, ପୁଣି ଉପରବାଲା ଚାହିଁଲେ ଆମର ହବ, ବ୍ୟସ୍ତ ନାହିଁ।
ନଷ୍ଟ ହେଇଗଲା।
ସେଇଟା ଚିନ୍ତା କରିବାର ନାହିଁ, ଯିଏ ସରିଗଲା ସରିଗଲା।
ଏଇଠୁ କନେକ୍ସନ୍ ହବ, ସେଟା ସେ ଟୋଟାଲ ଭଙ୍ଗାଯିବ, 5 ଜଣ ଭଙ୍ଗାଯିବ।
ହଁ ବା, ଏଇଟା ଭଙ୍ଗା ହେଇଯାଇଛି ସିଡ଼ି ଘର। ସିଏ ହବ, ସେ ଯେତେବେଳେ ଆମର ହବାର ଯୋଗ ଥିବ ହବ। ସେଇଥିପାଇଁ ୱରିଡ୍ ହବାର, ଟେନସନ୍ ନେବାର ନାହିଁ
ନା। ଯାଇବନି ଛାତ ଉପରକୁ ପାଣି ଫାଣି ନେଲି।
ହଁ, ଛାତ ଉପରକୁ ଆମେ ଆଡ଼ଜଷ୍ଟ କରିକି ଯେତେବେଳେ ଦରକାର ହବ ଯିବା, ହେଇଯିବ। ଯେତେବେଳେ ହବା କଥା ହେଇଯିବ। ସେଇ ଯେଉଁ ଜିନିଷ ଟେନସନ୍ ନେବାର ନାହିଁ।
ମୁଁ ଚଢ଼ି ଯାଆନ୍ତି, ଚଢ଼ିବ ମୋତେ, ମୁଁ ଚଢ଼ି ଯାଆନ୍ତି।
ନା ନା ନା, ତମେ ଚଢ଼ିବ, ଅଣ୍ଟା କ'ଣ ଅଛି?
ନେଲେ ପୁଣି ସେ ଫାଟିବ।
ଚିନ୍ତା କରିବନି କେତେବେଳେ ଏଇଟା ହେଇଗଲା ହବନି, ଯାହା ହେଇଗଲା ହେଇଗଲା।
ନା, ହେଇଗଲା ବର୍ତ୍ତମାନ ସେଇ ଯୋଉଟା ହେଇଛି ସେ ହେଇଯାଉ, ଖଡ଼କା ଖଟି ମାସ 2 ମାସ।
ଆଉ ଛାତ ଉପରକୁ କ'ଣ ଯାଇପାରିବ? ଅବିକା ଯାଇପାରିବନି ସେ ତମେ ଯେଉଁ ଅଣ୍ଟା।
ପାଖ ବଡ଼ ବର୍ଷ ସେ କୁଆ।
ନା, ସେ ଜଣେ ଲୋକ କଲେ ଚଢ଼େଇଦେଲେ ହବ।
ଲୋକ ଯୋଡ଼ି କ'ଣ ଲୋକ ଆସନ୍ତି ବା।
ଦେଖିବା ମିଳିବ। ହଁ, ଗୋଟେ ଲୋକ ଜଣେ କରିଦେଲେ।
15 ଦିନ ଥରେ କ'ଣ ନା ମାସ 2 ମାସ ଥରେ କୁଆଡ଼େ ଆଇଲାଣି 2 ଥର।
ସେ ମଝିରେ ମଝିରେ ଆଇଲେ ତାଙ୍କୁ ଟିକେ ସେମାନେ ପାଗ ହେଲେ ସିଡ଼ି କରି ଚଢ଼େଇଲେ ଉପରେ ସେ ସଫା କରିଦେବେ। ଯିଏ ଯାହାର ଅଭ୍ୟାସ ଅଛି, ତମେ ଚଢ଼ିପାରିବ।
ମୁଁ ବା ସେଗୁଡ଼ା କରେ, କିଏ କରେ କି?
ତମେ କର ସିଡ଼ି ଥିଲା ବୋଲି, ଏବେ ତମେ ଚଢ଼ିବ ନା। କେତେ ମନ, କେତେ ମନ, ମୁଁ ଚଢ଼ିବି ସିଡ଼ିରେ, ସାଥେ ସଫା କରିବି।
ସେ ମିକିନିକୁ ଏଇଠି ଯୋଉ ହଇରାଣ କରିବ ତ ଦେଖିବି।
ଦେଖନ୍ତୁ ଦେଖନ୍ତୁ କେତେ ମନ।
ଏଇଠି ଏଇଠି।
ସେ ଚଢ଼ିଯାଏ ଛାତ ଉପରକୁ।
ସେ ଭଗବାନ ବିଲକୁଲ ରହବେ, ମୁଁ ସେଠା।
ସେଠି ଡରେଇବ ସେ।
ତାକୁ ଭାରି ଭୟ। ଏବେ ବୁଝିଲା ଯାଉନି ତା ମା।
ମୋ ସହିତ ଗପି ଗପି ଟାଇମ୍ ପଳେଇବ ନା, ଟାଇମ୍ ଯିବନି। ଦେଖିଛ, ଜଗିଛ, ଆଉ ଜଗିଛ ଜଗିଛ ମୋବାଇଲଟାକୁ ଧରିକି। ହେଲେ ମୋବାଇଲ ସେକେଣ୍ଡ ଦେଖଉନି ବାପା, ସେକେଣ୍ଡ ଏପଟ ସେପଟ ହେଉଛି, ସେ ଠିକ୍ କଥା ନୁହଁ। କ'ଣ କରିବା?
10।
ଆଉ ଜଗନ୍ନାଥ ଟିଭି ଆଜି ଲାଗିପାରୁନି, କ'ଣ କରିବା? ଏ ଭଗବାନ!
ହେ ଆଇଲା।
କିଏ ଆଇଲା?
ଗୋଟେ ଠିଆ।
କିଏ ଆଇଲା? କୁକୁର। ଆସୁ ଆସୁ ଆସୁ।
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ଏଇ ମାଙ୍କଡ଼ କ'ଣ ବର୍ଷା ଦିନ ସବୁବେଳେ ମାଙ୍କଡ଼ ଏଠି?
ଏଇ ସେ କୁକୁର ଡରିକି ପଶିଯାଇଛି ମାଙ୍କଡ଼କୁ ଦେଖିକି। ହେଇ ବା, ମାଙ୍କଡ଼ ତା ଛୁଆ ଧରିଛି।
ହଁ, ଛୁଆ।
ଏ ମାଙ୍କଡ଼ କଣ ଅହରହ ଏଠି? କୁଆ ଗଲା? ଏଠି ବଇଛି ବା। ଏ ଦେଖାଯାଉନି, ଏଇଟା ତ ବହୁତ ଦୂର।
ନା, ସେଠି ଅଛି ନା।
ପଳେଇଲା ବା, ପାସ୍ କରିଗଲା। ଛୁଟିଟା ଏତେ ସୁନ୍ଦର କଟିଲା। 5 ଦିନ ଛୁଟି ଥିଲା, ଏତେ ବଢ଼ିଆ ଲାଗୁଥିଲା। ଛୁଟି ପରେ ଆଉ କାମ କରିବାକୁ ଏତେ ଇଣ୍ଟରେଷ୍ଟ ଲାଗେ ନା। କ'ଣ କରିବା, କରିବାକୁ ତ ବାଧ୍ୟ। ପୁଣି ଆଉ 10 ମିନିଟ୍ ଅଛି ମିଟିଂ ଟାଇମ୍। ଭଗବାନ, ବାଧ୍ୟ ନୁହଁ, ଯେହେତୁ ଏଇଟା ବି ଆମର ଗୋଟେ ଇନକମ୍ ସୋର୍ସ, ଆମ କ୍ୟାରିୟର, ଏଇଟା ଫାଷ୍ଟ ହେବା ଦରକାର, ପ୍ରାୟୋରିଟି। ଆଉ ଅଛି ଗୋଟେ ମିନିଟ୍। ବାପା ବସିଗଲାଣି, ଆସନ ପରା ହେଇଗଲାଣି, ଆରାମସେ ସବୁ ସେଟ୍, ୱେଲ୍ ସେଟ୍, ସବୁ ସେଟ୍ କରିସାରିଲେଣି, ବସିବେ, ଆରମ୍ଭ କରିବେ। ମୁଁ ପଚାରିଲି, ବାପା ତୁମେ ତ ମୁଁ ପଚାରିଲି, ବାପା ତୁମେ ତ ଠାକୁରଙ୍କୁ ଡାକୁଛ ସବୁବେଳେ, କ'ଣ ଡାକୁଛ, କାହା ପାଇଁ ଡାକୁଛ? ବାପା କହିଲେ, ମୁଁ ଖାଲି ମୋ ଘର ପାଇଁ ଡାକୁନି, ମୁଁ ପୁରା ସୃଷ୍ଟି ପାଇଁ ଡାକୁଛି, ସୃଷ୍ଟିକୁ ଭଲ ରଖ। ତାଙ୍କ ଚିନ୍ତାଧାରାଟା ସେଇଭଳିଆ, ଭାରି ବିଶ୍ୱାସୀ। ଟାଇମ୍ କେବେ ଟାଇମ୍ ହେବନି। ସେ ଜଲ୍ଦି ଉଠିବେ ଆମ ଘରେ ପ୍ରଥମେ। କାହାକୁ କିଛି ନାହିଁ, ତାଙ୍କର ଉଠିଲେ ତାଙ୍କ ଧନ୍ଦା କଲେ, କାହାକୁ କିଛି କରିବାର ନାହିଁ, କିଛି ନାହିଁ, ଉଠାବାର ନାହିଁ, ଉଠିବାର ନାହିଁ, କିଛି ନାହିଁ। ତାଙ୍କ ଧନ୍ଦା କଲେ, ତାଙ୍କର ଠାକୁରଙ୍କୁ ଟିକେ ନମସ୍କାର ଜୁହାର ହେବେ, ତାଙ୍କର ଯାହା ଟିକେ ଟିକେ ଏପଟ ସେପଟ କରିବେ। 2-3 ଦିନ ହେଲାଣି କହୁଛନ୍ତି, ମୁଁ ବାହାରକୁ ବାହାରି ପାରୁନି, ଯେହେତୁ ବର୍ଷା ହେଉଛି, ମୋତେ ଭଲ ଲାଗୁନି। ବୋଲି ଘରେ ବୁଲ, ଆଉ କ'ଣ କରାଯିବ? ବସିଲେ ପୂଜାରେ ଦେଖିବା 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 ଦେଖିବା। କହିବ ମୋତେ ଚିଡ଼ଉଛି, ମୁଁ ତା ସହିତ ଲାଗେ ଏମିତି ଭଲ ଭଲ ଲାଗେ। ସେଇଭଳିଆ ସମ୍ପର୍କ ରହିବା ଦରକାର, ଏଇଭଳିଆ ସମ୍ପର୍କ ବୁଝାମଣା ରହିବା ଦରକାର ଶାଶୁଘର ସହିତ। ପ୍ରତିଟି ଶାଶୁଘର ବି ଏଇଭଳିଆ ହେବା ଦରକାର, ଆଉ ବୋହୂମାନେ ବି ଭଲ ହେବା ଦରକାର, ତାଙ୍କ ସହିତ ଭଲସେ ଚଳିବା ଦରକାର। ଯେମିତି ବାପା ମା' ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା' ଭଳିଆ ଦେଖିବେ, ନଣନ୍ଦ ଦେଢ଼ଶୁର ଭାଇ ଭଉଣୀ ଭଳିଆ। ମୋ ଦେଢ଼ଶୁର ହିଁ ଆମେ ବୁଲିବାକୁ ଯାଉଥିଲୁ, ମୋତେ ଫ୍ରି ଫ୍ରାଙ୍କ ବହୁତ ଫ୍ରିଡ଼ମ୍ ଦେଇଛନ୍ତି ଆମକୁ। ସେ ମୋ ଭାଇ ଭଳିଆ, ମୁଁ ତାଙ୍କ ଦେଢ଼ଶୁର ଭଳିଆ। ହଁ, ଗୋଟେ ଜିନିଷ ଆମ ଭିତରେ ଡିଷ୍ଟାନ୍ସ ରହେ, ଯେଉଁଟା ଛୁଅଁନା ଆମେ, ବାକି ଭାଇ ଭଉଣୀ ଭଳିଆ ସବୁ। ଛୁଆଁ ଛୁଇଁଟା ଆମ ଭିତରେ ନାହିଁ, ଖାଇବା ଅଇଁଠା ସେ ଜିନିଷଟା ଆମେ ବାରୁ, ବାକି ଆମେ ଭାଇ ଭଉଣୀ ଭଳିଆ ନିଜକୁ ଆମେ ମାନେ ଭାବୁ। ମୋ ନଣନ୍ଦ ସହିତ ବି ସେମିତି ଭଲ ସମ୍ପର୍କ। ବାପା ବୋଉ ଭଲ। ବୋଉ ତ ହେଇ ମାନେ ଗୋଟେ କଥା ହେଲା, ବୋଉ ଚାଲିଗଲେ ମ୍ୟାରେଜ୍ ପୂର୍ବରୁ ମୁଁ ତାଙ୍କ ସହିତ ସମ୍ପର୍କ ଅଛି। ମ୍ୟାରେଜ୍ ପୂର୍ବରୁ ତାଙ୍କ ଦେହ ଯେଉଁ ଖରାପ ହୁଏ, ମେଡ଼ିକାଲ ଭଲ ମନ୍ଦ, ମୁଁ ଯାଇକି ଅଛି, ରହିଛି ତାଙ୍କ ପାଖରେ, ତାଙ୍କୁ ଭଲସେ ଜାଣିଛି। ପ୍ରତିଟି କଥାରେ ରଶ୍ମିକୁ ଡାକ, ମାନେ ଯଦି ଗୋଟେ ମେଡ଼ିସିନ ବି ଦେବୁ, ରଶ୍ମି ଡାକ, ଏଇଟା ଠିକ୍ ନା ନାହିଁ? ଏଇଟା ମୁଁ ମୋତେ ଉଠେଇ ଦିଅ, ରଶ୍ମିକୁ ଡାକ, ସିଏ ଉଠେଇବ, ସିଏ ମୋ ପାଖରେ ବସିବ। ମେଡ଼ିକାଲ ଯିବ ଯଦି ମୁଁ କହିବି ନାହିଁ ମୁଁ ଯିବିନି, ତୁ ଯିବୁନୁ, ସେ ପୁରା ଟେନସନ୍ ହେଇଯିବେ। ମୁଁ କହିବି ମୁଁ ଯିବି, ସେ ପୁରା ଖୁସି ପ୍ରତିଟି କଥାରେ। ଏବେ ଯଦି ସିଏ ଥାଆନ୍ତେ, ମାନେ ଚିନ୍ତା କରୁଛୁ ଆମ ଭିତରେ ସେଭଳିଆ, ମୋତେ ଲାଗୁଛି ଆମେ ମ୍ୟାରେଜ୍ ପାଇଁ ହିଁ ୱେଟ୍ କରିଥିଲେ। ଆଉ ମ୍ୟାରେଜ୍ରେ ତ ତାଙ୍କର ଦେହ ବି ଖରାପ ହେଇଯାଇଥିଲା, ଆପଣମାନେ ତ ଜାଣିଛନ୍ତି। ସୋ ମ୍ୟାରେଜ୍ ଯେମିତି ସରିଲା, ତାଙ୍କ ଦେହଟା ଆସ୍ତେ ଆସ୍ତେ ଧୀରେ ଧୀରେ ଖରାପ ହେବାଟା ଆରମ୍ଭ ହେଲା। ଥଣ୍ଡାଟା ଯେଉଁ ହେଇଗଲା ତାଙ୍କୁ ସେଇଟା ପ୍ରୋବ୍ଲେମ୍ କଲା, ଯେହେତୁ ଲଙ୍ଗସ୍ ପେସେଣ୍ଟ ନା, lungs cancer patient. So ଥଣ୍ଡାଟା ତାଙ୍କୁ ପ୍ରୋବ୍ଲେମ୍ କଲା। ଥଣ୍ଡାଟା ହେଲା ପରେ ଯେଉଁ ପେଲାଟା ବାହାରିଲା, ଆମେ ପ୍ରଥମେ କ'ଣ ଭାବିଲୁ କି ନର୍ମାଲି ସେ ଟାଇମ୍ରେ ସମସ୍ତଙ୍କ ଘରେ ଘରେ ଦେଖିବ ଥଣ୍ଡା ହେଲେ କାଶ, ଏମିତି ମୋତେ ବି ହେଇଥିଲା, 20 ଡେଜ୍ ଲାଗିଲା ଭଲ ହେବା ପାଇଁ। ଆମେ ଭାବିଲୁ ସେଇଟା, ଡକ୍ଟର ମେଡ଼ିସିନ ଚାଲିଲା, ଖାଅ, କିଛି ନାହିଁ। କିନ୍ତୁ ସେଇଟା ତାଙ୍କ ଲାଷ୍ଟ ଟାଇମ୍ଟା ବୋଲି ଆମେ ଜାଣିନଥିଲୁ, ଯେହେତୁ ଏଇଟା ମାନେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଏକ୍ସପିରିଏନ୍ସ କଲୁ ଏ ରୋଗଟା। ସେ ଯଦି ଆଜି ଥାଆନ୍ତେ କେତେ ଖୁସି ହେଇଥାନ୍ତେ, ଯାହା ହଉ ମୋ ପୁଅ ବୋହୂ ମାନେ ମିଶିକି ବୁଲୁଛନ୍ତି, ଭଲ ସମ୍ପର୍କ ତାଙ୍କ ଭିତରେ ଅଛନ୍ତି, ଫ୍ୟାମିଲିରେ ଭଲ ଚଳୁଛନ୍ତି, ସେଇଟା ଦେଖି ସେ ବହୁତ ଖୁସି ହେଇଥାନ୍ତେ। ସେ ସବୁବେଳେ ଚାହୁଁଥିଲେ କି ମୁଁ ଦୁଇ ପୁଅ ଦୁଇ ବୋହୂ ତାଙ୍କ ଭିତରେ ଗୋଟେ ଘର ଭଳିଆ ସମ୍ପର୍କ, ଆମ ଝିଅକୁ ସେ ସବୁବେଳେ ପ୍ରାୟୋରିଟି ଦିଅନ୍ତୁ।
ଯେହେତୁ ସେ ମ୍ୟାରେଜ୍ ନ କରିଛି, ତାର କେହି ନାହିଁ, ତ ତାକୁ ଭଲସେ ରଖନ୍ତୁ, ପ୍ରାୟୋରିଟି ଦିଅନ୍ତୁ। ସବୁବେଳେ କହିଛନ୍ତି ଆମ ଆଗରେ ବହୁତ ଥର। ଦେଖିଥିଲେ ଭାରି ଖୁସି ଥାନ୍ତି। ସେଇ ଗୋଟିଏ ଲୋକର ବହୁତ କମି ହେଉଛି। ଆଉ ବାପାଙ୍କ ମନରେ ତ ତାଙ୍କ ପ୍ରତି ମାନେ ସେ ଦୁଃଖଟା ରହୁଛି। ମୁଁ ଜାଣିକି ସେମାନେ ଯେଉଁ କଥା ହେଲେ, ବାପାଙ୍କୁ ବୋଉ କଥା କିଛି ପଚାରିଲିନି, କାରଣ ବେଳେବେଳେ ସେ ସେମିତି ଥିବେ, କାନ୍ଦି ପକାଇବେ। ଯଦି ଏମିତି କଥା ହେଉଥିଲେ, ଦିନେ ଜଣେ ଆସିଥିଲେ, ମାନେ ଜଣେ ଭଦ୍ର ବ୍ୟକ୍ତି, ମାନେ ଏଜେଡ଼ ଲୋକ ହେବେ, ବାପାଙ୍କ ସାଙ୍ଗ ହିସାବରେ ସେମିତି କଥା ହେଉଥିଲେ ଫୋନ୍ରେ ୟାଙ୍କ ସହିତ। କହିଲେ, ତୁମ ସ୍ୱାମୀ ସ୍ତ୍ରୀ ଭଲରେ ରୁହ, ଭଗବାନ ତୁମକୁ ଭଲରେ ରଖନ୍ତୁ। ବାପା ଏଠି କାନ୍ଦି ପକାଇଲେ। ମାନେ ସେ ଚିନ୍ତା କରିକି ମୋ ପୁଅ ଭଲରେ ରହୁ, ମୋ ସ୍ତ୍ରୀ ଥିଲେ ଆଜି କେତେ ଖୁସି ହେଇଥାନ୍ତା, ସବୁ ଚିନ୍ତା କରି ବାପା କାନ୍ଦି ପକାଇଲେ ନା, ଆଖିରେ ଆଖି ଚଳଚଳ। ତ ମୁଁ କେବେ ବୋଉ କଥାଟା ତାଙ୍କ ଆଗରେ ପ୍ରକାଶ କରେନି, ଆମେ କେବେ କରୁନା। ଆମ ଭିତରେ ରହେ, ଆମ ଭିତରେ ଆମେ ଡିସ୍କସନ୍ କରୁ, ବାପାଙ୍କୁ କେବେ ପଚାରୁନା। ତାଙ୍କ ମନରେ ମନେ କଥା କହିବେ କାହାକୁ? ଯେହେତୁ ଯେତିକି ଗୋଟେ ସ୍ୱାମୀ ତା ସ୍ତ୍ରୀ ଆଗରେ ହିଁ ସବୁ ପ୍ରକାଶ କରିପାରେ, ପୁଅ ଝିଅକୁ ବି ଖୋଲି କଥା କହିପାରେନି କି ବାପା ମାଆଙ୍କୁ, ସେସବୁ ନାହିଁ। ସେଇଟା ତାଙ୍କର ଗୋଟେ ନିଜ ଜିନିଷ ସେୟାର କରିବା ପାଇଁ ହିଁ ତାଙ୍କ ସାଥିରେ ସେ ନାହାନ୍ତି, ସେଇଟା ତାଙ୍କର ଦୁଃଖ ରହୁଛି। ଫିର୍ ବି ଆମେ ବହୁତ ବାପାଙ୍କୁ କହୁଛୁ, ତୁମର ଏନି ପ୍ରୋବ୍ଲେମ୍ କିଛି ବି ହଉ, କେଉଁ ଜିନିଷ ଟିକେ ନେଇକି ତୁମେ ଆମକୁ ଖୋଲିକି କୁହ। ଯେହେତୁ ତୁମେ ବାପ, ଆମେ ତୁମ ଛୁଆ, ତୁମର ଅଧିକାର। ତୁମେ ଡରି ମାନେ ଚୁପଚାପ ରୁହନି କି ଖରାପ ଲାଗୁଛି ମାଗିବା, ମାନେ କହିବାକୁ କେଉଁ ଜିନିଷ କି ପଇସା ପତ୍ର ହେଲେ ମାଗିବାକୁ, ସେଟା କେବେ ଅନୁଭବ କରିବନି। ମୁଁ ମୋ ବାପା ମାଆଙ୍କୁ ବି କହିଛି, ଯେହେତୁ ଆମେ ତୁମ ଛୁଆ, ତୁମର ଯେତେବେଳେ ଯାହା ଦରକାର ବିନା ଝିଝଟରେ ମାଗିବ। ସେମିତି ମୋ ବାପାଙ୍କୁ ଆମେ ସବୁବେଳେ କହିଛୁ। ଫିର୍ ବି ସେ ଲୋକ ତ ସେଇଭଳିଆ ନର୍ମାଲ ଲୋକ, ନିରୀହ ଲୋକ। ହଉ, ମୁଁ ଯଦି କାମ କରି, ମିଟିଂ ଟାଇମ୍ ହେଲାଣି। ଜୟ ଜଗନ୍ନାଥ।